ଆମେ ଅଛୁ 326 ନମ୍ବର ଜାତୀୟ ରାଜପଥ ବିଜୟୱାଡ଼ା ରାଞ୍ଚି କରିଡରର ଓଡ଼ିଶାର ଶେଷ ସୀମା ମାଲକାନଗିରି ଜିଲ୍ଲାର ମୋଟୁରେ। ମୋଟୁରେ ଏ ହେଉଛି ଚିତ୍ର ଦେଖିପାରୁଥିବେ। ମୋଟୁ ସୀମାରେ ଯଦି ଦେଖିବା ଶହ ଶହ ଟ୍ରକ୍ ଅଟକି ରହିଛି, କାରଣ ଏଇ ଯୋଉ ସୀମା ପରେ ଆନ୍ଧ୍ରାକୁ ସଂଯୋଗ ହୋଇଥାଏ, କିନ୍ତୁ ସେଇ ନିକଟରେ ଏକ ଯୋଉ ବ୍ରିଜ ରହିଛି, ଛୋଟ ପୋଲ, ତା ଧୋଇ ହେଇଯାଇଛି, ରାସ୍ତାରୁ ମାଟି ଧୋଇ ହେଇଯାଇଛି। ତେଣୁ ଏଭଳି ଚିତ୍ର ଦେଖୁଛୁ, ଉଭୟ ପାଖରେ ଅଟକି ରହିଛନ୍ତି ଶହ ଶହ ଗାଡି। ଗୋଟିଏ ଦିନ ଦୁଇ ଦିନ ନୁହେଁ, 6 ଦିନ ହବ ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ। 6 ଦିନ ହବ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ଯୋଉ କର୍ମଚାରୀମାନେ ଯେଉଁମାନେ ଆସିଛନ୍ତି, ଟ୍ରକର ଡ୍ରାଇଭର ଏବଂ ହେଲ୍ପର, ସେମାନେ ଏଇଠି ପଡି ରହିଛନ୍ତି। ଦେଖିବା ତାହେଲେ ଏଇ ଯୋଉ ବର୍ଷା ମଧ୍ୟ କମିବାର ନାଁ ଧରୁନି, ଏବେ ମଧ୍ୟ ବର୍ଷା ଲାଗି ରହିଛି। କେତେବେଳେ ଝିପିଝିପି ବର୍ଷା ହଉଛି, କେତେବେଳେ ଲଗାଣ ବର୍ଷା ହଉଛି। ଏଭଳି ଚିତ୍ର ଭିତରେ ସେମାନେ ତାଙ୍କର ଯୋଉ ଟ୍ରକର କେବିନ ରହିଛି, ସେ କେବିନ ତାଙ୍କ ପାଇଁ ହାଣ୍ଡିଶାଳ ଅର୍ଥାତ୍ ରୋଷେଇ ଘର ହୋଇଛି ଏବଂ ଶୋଇବା ଘର ବେଡରୁମ୍ ମଧ୍ୟ ସେ କେବିନ ସାଜିଛି। ସେମାନେ 6 ଦିନ ଯେହେତୁ ଏଠି ଅଛନ୍ତି, କାହାର ଗ୍ୟାସ୍ ସରିଗଲାଣି, କାହାର ଖାଦ୍ୟ ସରିଗଲାଣି, ଏଭଳି ପରିସ୍ଥିତିରେ ସେମାନେ ଜଗି ରହିଛନ୍ତି। ଯେତେବେଳେ ବର୍ଷା କମିବ, ରାସ୍ତା ମରାମତି ହେବ, ସେମାନେ ଗନ୍ତବ୍ୟସ୍ଥଳୀକୁ ଯିବେ। କିଏ ଚେନ୍ନାଇ ଯିବାକୁ ବାହାରିଛନ୍ତି ତ କିଏ ବିଜୟୱାଡ଼ା, କିଏ ହାଇଦ୍ରାବାଦ। ଏଭଳି ସବୁ ଯୋଉ ଟ୍ରକ୍ ଗୁଡ଼ିକ ରହିଛି ଅଟକି ରହିଛନ୍ତି, ସେମାନଙ୍କ ମଧ୍ୟରେ ଯୋଉ ଟ୍ରକରେ ମାଲ ମଧ୍ୟ ସେଭଳି ରହିଛି। କିଛି ଯୋଉ ଟ୍ରକର କର୍ମଚାରୀ, ଡ୍ରାଇଭର, ହେଲ୍ପର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ କେତେ ଦିନ ହେଲା ସେମାନେ ଅଟକି ରହିଛନ୍ତି, ବର୍ତ୍ତମାନ ତାଙ୍କର ପରିସ୍ଥିତି କଣ ଅଛି। କଣ କହିବେ, କେତେ ଦିନ ହବ ଏଇଠି ଅଟକି ଅଛ ଏବଂ ବର୍ଷା ତ ଲାଗି ରହିଛି, ରାସ୍ତା ଏପର୍ଯ୍ୟନ୍ତ ଫିଟୁନି, ବର୍ତ୍ତମାନ କଣ ଅସୁବିଧାର ସମ୍ମୁଖୀନ ହଉଛ?
7 ଦିନ ହେଇଛି ଆମେ ଠିଆ ହେଇଛି ଏଠି। ଖାଇବା ପାଇଁ ପାଣି 60 ଟଙ୍କାର ବାଲ୍ଟି କିଣା ହେଉଛି, ପରିବା 80-90 ଟଙ୍କାରେ କିଣା ହେଉଛି, କିଛି ମିଳୁନାହିଁ। ମଝିରେ ମଝିରେ ବହୁତ ଅସୁବିଧାରେ ଅଛି ଆମେ ଏଠି। ଗ୍ୟାସ୍ ସରିଯାଉଛି, ଗ୍ୟାସ୍ ଆମେ 79 ଯିବାକୁ ପଡୁଛି ଆମକୁ ଆଣିବା ପାଇଁ।
କୁଆଡେ ଯିବାକୁ ବାହାରିଛ?
ଆମେ ଯିବି ହାଇଦ୍ରାବାଦରେ।
କଣ ନେଇ ଯାଉଛ ଟ୍ରକରେ?
ଘରର କାଠ ଅଛି।
କେତେ ଦିନ ହବ ଏଠି ଅଛ?
7 ଦିନ।
7 ଦିନ ହବ ଏଭଳି ଅବସ୍ଥାରେ ଅଛ। ପ୍ରାୟ କେତେ ଗାଡି ଆପଣ ଦେଖୁଥିବ, ପ୍ରତ୍ୟେକ ଦିନ ଗାଡି ବଢୁଛି ଗୋଟେ, କିନ୍ତୁ ରାସ୍ତା ଫିଟୁନି।
ସବୁଦିନ ଗାଡ଼ି
ଆଉ କାହା ସମ୍ପର୍କ ଆଉ ଜଣେଇଲେଣି କି ନାଇଁ?
ଜଣାଇଥିଲି ଥାନାରେ, ମୋଟୁ ଥାନାରେ ଜଣାଇଥିଲି। ତାଙ୍କେ କହୁଥିଲେ ଯେ କାଲି 10ଟା ବେଳେ ରାସ୍ତା ତିଆରି ହେବ, ତାପରେ ଛାଡ଼। ଏବେ ଛାଡ଼ା ହେଇନି ଗାଡ଼ି।
କିନ୍ତୁ ଏବେ ବି ତ ବର୍ଷା ଲାଗି ରହିଛି।
ବର୍ଷା ଲାଗି ରହିଛି।
ଏବେ ବି ବର୍ଷା ଲାଗି ରହିଛି। ଆଉ ଜଣେ ବୟସ୍କ ଡ୍ରାଇଭର ଅଛନ୍ତି। आप कहाँ से आए?
हम बीकानेर से, राजस्थान।
हाँ, कहाँ जाने वाले थे?
झारसुगुड़ा से भर के हम चेन्नई जाने वाले हैं और यहाँ 7 दिन हो गए मेरे को। पहले 3 दिन पीछे खड़े रहे, उधर भी पानी बह रहा था रोड पर, पुल पर, और अब पानी यहाँ बह रहा है मोंटू से आगे अपने आंध्रा के बॉर्डर पे। ठीक है, रोड टूटी हुई है और ये बोल रहे हैं कि 6-7 दिन और लगेंगे। अब हमारे पास खाने पीने के लिए कुछ है नहीं, पैसे हैं वो भी निकल रहे नहीं है क्योंकि एयरटेल की सिम काम नहीं कर रही है, यहाँ नेट है नहीं। बहुत परेशानी है हर गाड़ी वाले के, मतलब किसी के पास खाने के सामान नहीं है, किसी के पास गैस नहीं है, किसी के पास पैसे नहीं है, किसी के पास पैसे है बाकी निकल नहीं रहे हैं। ठीक है, कल हम गए थे इधर मोंटू पुलिस थाने, वहाँ जाके बोला था तो उन्होंने बोला कि कल 10 बजे निकाल देंगे, बाकी आज तो 1 बज गई, अभी तक नहीं निकाला है।
मदद करने के लिए कोई आया है कि प्रशासन वगैरह कोई?
नहीं, कोई अभी तक कोई नहीं है। हम उड़ीसा सरकार से ये मांग करते हैं कि हमारी व्यवस्था की जाए, खाने पीने की व्यवस्था की जाए और गाड़ियों को निकाला जाए।
କଣ କହିବେ ଭାଇ, ଓଡିଆ ବୋଧେ? ହେଲେ କେତେ ଦିନ ହେଲା ଏଠି ଅଛ, କଣ ସବୁ ଅସୁବିଧା ସମ୍ମୁଖୀନ ହଉଛନ୍ତି? ବାହାର ରାଜ୍ୟରେ ମଧ୍ୟ ଡ୍ରାଇଭର ଅଛନ୍ତି, ସମସ୍ତଙ୍କର କିଭଳି ସ୍ଥିତି ରହିଛି, ଅର୍ଥାତ୍ ସମସ୍ତ ଅସୁବିଧା ତ ଆମେ ଦେଖୁଛୁ, କଣ କଣ ଅସୁବିଧା ଦେଖୁଛନ୍ତି? ତା ସହିତ କେବିନରେ ଆମେ ଦେଖୁଛୁ ରୋଷେଇ କରୁଛ, ସେଇଠି ଶୋଉଛ।
ହଁ, ସେଇଟା ବି ତ ଗ୍ୟାସ୍ ଫ୍ୟାସ୍ ସବୁ ସରିଯାଉଛି, ହଇରାଣ ହଉଛୁ। ଆହୁରି 6 ଦିନ ହେଇଗଲା ସମାନ। ପଟୁରରେ 3 ଦିନ, ଆଉ ଏଠି ଆଇଲୁ 3 ଦିନ ହେଲା, ଆହୁରି 8 ଦିନ ଯାକ ହବ ନାହିଁ ବୋଲି କହିବା ଲୋକମାନେ କହୁଛନ୍ତି। ପାଣି ବଢ଼ିକିରି ଆସିଛି, ହବ ନାହିଁ ବୋଲୁଛନ୍ତି। ଖାଇବା ପିଇବାକୁ ଅସୁବିଧା ହେଇଛି। ମାଲିକ ଦେବା ପଇସା ତ ସବୁ ସରିକିରି ଆସୁଛି। ଆଉ ଏଠି ଗ୍ୟାସ୍ ଫ୍ୟାସ୍ କିଛି ବି ମିଳୁନାହିଁ ଆହୁରି ପୁରା।
ବର୍ଷା ବି ଲାଗି ରହିଛି।
ବର୍ଷା ବି ଆହୁରି ଷ୍ଟାର୍ଟ ହେଇଯାଉଛି, ଆହୁରି ଲାଗି ରହୁଛି। ସମସ୍ତେ କହୁଛନ୍ତି ଆଉ 8 ଦିନ ହେଇଯିବ ବୋଲୁଛନ୍ତି। କାରବାର ଖାଇବାକୁ ଇଏ ନାହିଁ, କିଛି ନାହିଁ।
ଆଉ ଜଣେ ଅଛନ୍ତି, क्या बोलेंगे? हम देख रहे हैं जो आपका ट्रक का कैबिन है, उसमें खाना बना रहे, मतलब किचन वही है, बेडरूम वही है, कैसे गुजारा चल रहा है?
बहुत मुश्किल हो रही है, बहुत दिक्कत हो रही है हमें। 7 दिन हो गए आज यहाँ खड़े हुए। सरकार से दरख्वास्त है कि खाने पीने की व्यवस्था की जाए, रास्ता खुलाया जाए।
ଆପଣ ଶୁଣୁଥିଲେ ସବୁ ସେ ଟ୍ରକ୍ ହେଲ୍ପର ଡ୍ରାଇଭର ଗୋଟିଏ ଦାବି ରହିଛି, ଯେହେତୁ 7 ଦିନ ସେଇଠି ରହିଲେଣି, ତାଙ୍କର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ରାସନ ସରିଗଲାଣି, କାହା ପାଖରେ ଟଙ୍କା ସରିଗଲାଣି, ଆଉ କାହା ପାଖରେ ଏଟିଏମ୍ ଯଦି ଉଠିଛି ଅଛି କିନ୍ତୁ ଟଙ୍କା ଉଠିବାର ବ୍ୟବସ୍ଥା ନାହିଁ ଏଠି, ଯେହେତୁ ଏଠି ମୋଟୁ ଜଙ୍ଗଲ ରହିଛି ଆଉ ଏଠି କୌଣସି ସେଭଳି ବ୍ୟବସ୍ଥା ନାହିଁ, କିଛି ସିମ୍ ଏଠି କାମ କରୁନି। ତେଣୁ ସରକାରକୁ ନିବେଦନ କରିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ରାସ୍ତା ଖୋଲୁନାହିଁ ସେମାନଙ୍କ ପାଖରେ ଯୋଉ ରହିଛି ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଉ ଏବଂ ରାସ୍ତା ମରାମତି ଖୁବ୍ ଶୀଘ୍ର କରାଗଲେ କି ଯେ ଟ୍ରକ୍ ଗୁଡ଼ିକ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରନ୍ତେ।